ପାଣିରେ ଭାସୁଛି ଲକ୍ଷ ଲକ୍ଷ ଟଙ୍କା, ପାଣିରେ ଭାସୁଛି ବିଡ଼ା ବିଡ଼ା ନୋଟ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ। ଆମେ କିଛି କହିବା ପୂର୍ବରୁ ଆପଣ ଥରେ ଏ ନଈକୁ ଦେଖନ୍ତୁ, କେମିତି ନଈ ଭିତରେ ଭାସୁଛି ପୁଳା ପୁଳା ନୋଟ, କେମିତି ନଈ ଭିତରେ ଭାସୁଛି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ପଟେ ସରକାରୀ ଡାକ୍ତରଖାନାରେ ମାଗଣା ଔଷଧ ପାଇଁ ଗରିବ ରୋଗୀ ଓ ସେମାନଙ୍କ ପରିବାର ହନ୍ତସନ୍ତ ହେଉଥିବା ବେଳେ, ଅନ୍ୟପଟେ ସରକାରୀ ଅର୍ଥରେ କିଣାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ଔଷଧ ଓ ଚିକିତ୍ସା ସାମଗ୍ରୀ ନଷ୍ଟ ହୋଇ ଏବେ ନଦୀରେ ଫିଙ୍ଗା ଯାଇଛି। ଘଟଣାଟି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କରୋନା ମହାମାରୀ ସମୟରେ ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ବ୍ୟୟ କରି ଔଷଧ, ଚିକିତ୍ସା ସାମଗ୍ରୀ ଓ ବିଭିନ୍ନ ଯନ୍ତ୍ରପାତି କିଣାଯାଇଥିଲା। ତେବେ ଏହାର ଏକ ଅଂଶ ରୋଗୀଙ୍କ ବ୍ୟବହାରରେ ନ ଆସି ଦୀର୍ଘଦିନ ଧରି ଗୋଦାମରେ ପଡ଼ି ରହିଥିଲା ବୋଲି ହସ୍ପିଟାଲ ଷ୍ଟୋର ଅଧିକାରୀ ରାଜେନ୍ଦ୍ରନାଥ ସିଂ ପକ୍ଷରୁ କୁହାଯାଇଛି। ଫଳରେ ଅନେକ ସାମଗ୍ରୀର ବ୍ୟବହାର ଅବଧି ଶେଷ ହୋଇଥିବା ଅଭିଯୋଗ ହୋଇଛି। ଏପରି ସାମଗ୍ରୀକୁ ନିୟମ ଅନୁଯାୟୀ ନଷ୍ଟ କରିବା ପରିବର୍ତ୍ତେ ନଈରେ ଫିଙ୍ଗା ଯାଇଥିବା ବେଳେ ଘଟଣାଟି ପଡ଼ିଥିଲା ଆମ ସାମ୍ନାରେ। ଘଟଣାକୁ ନେଇ ସମ୍ପୃକ୍ତ କର୍ମଚାରୀଙ୍କୁ ପଚରା ଉଚରା କରାଯିବା ପରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଥିବା କଥା କର୍ମଚାରୀମାନେ କହିଥିବା ଜଣାପଡ଼ିଛି। ଅନ୍ୟପଟେ ଏକ୍ସପାୟାର ହୋଇଥିବା ଔଷଧ ଓ ବାୟୋମେଡିକାଲ ବର୍ଜ୍ୟବସ୍ତୁର ସୁରକ୍ଷିତ ନିଷ୍ପତ୍ତି ପାଇଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଥିବା ସତ୍ତ୍ୱେ ନଈରେ କାହିଁକି ଫିଙ୍ଗାଗଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ପଚରାଯିବାରୁ ସମ୍ପୃକ୍ତ ଅଧିକାରୀ ଭୁଲ ହୋଇଛି ବୋଲି ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ନଷ୍ଟ ହୋଇଥିବା ଔଷଧ ଓ ଚିକିତ୍ସା ସାମଗ୍ରୀର ପରିମାଣ କେତେ, ସେଗୁଡ଼ିକର ପ୍ରକୃତ ଦାମ କେତେ, ଷ୍ଟକ୍ ରେକର୍ଡରେ ଏହାର ହିସାବ ରହିଛି କି, କେବେ ସେଗୁଡ଼ିକର ମିଆଦ ଶେଷ ହୋଇଥିଲା ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ନଈରେ ଫିଙ୍ଗିବାକୁ କାହାର ନିର୍ଦ୍ଦେଶ ଥିଲା? ଏସବୁର ନିରପେକ୍ଷ ତଦନ୍ତ ଆବଶ୍ୟକ। ସରକାରୀ ଅର୍ଥରେ କିଣା ଔଷଧ ରୋଗୀଙ୍କ କାମରେ ନ ଲାଗି ନଷ୍ଟ ହେବା ଘଟଣା ଡାକ୍ତରଖାନାର ଷ୍ଟକ୍ ପରିଚାଳନା, ପ୍ରଶାସନିକ ଦାୟିତ୍ୱ ଓ ବର୍ଜ୍ୟ ପରିଚାଳନା ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠାଇଛି। ଏହା କେବଳ ସରକାରୀ ଅର୍ଥର ଅପଚୟ ନୁହେଁ, ନଈରେ ଔଷଧ ଫିଙ୍ଗା ଯାଇଥିବା ଅଭିଯୋଗ ସତ ହେଲେ ପରିବେଶ ଓ ଜଳ ପ୍ରଦୂଷଣରେ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯାଇ ନଷ୍ଟ ହୋଇଥିବା ଔଷଧ ଓ ସାମଗ୍ରୀର ପ୍ରକୃତ ମୂଲ୍ୟ, ଷ୍ଟକ୍ ରେକର୍ଡ, ମିଆଦ ଶେଷ ତାରିଖ, ବର୍ଜ୍ୟ ନିଷ୍ପତ୍ତି ପ୍ରକ୍ରିୟା ଏବଂ ନଈରେ ଫିଙ୍ଗିବା ପାଇଁ କାହାର ନିର୍ଦ୍ଦେଶ ଥିଲା, ସେସବୁ ସାର୍ବଜନୀନ କରିବାକୁ ଦାବି ହୋଇଛି। ଜନତାଙ୍କ ଟିକସ ଟଙ୍କାରେ କିଣା ଔଷଧ ଯଦି ରୋଗୀଙ୍କ କାମରେ ନ ଲାଗି ନଈରେ ଭାସିବ, ତେବେ ଏହାର ଜବାବ କିଏ ଦେବ? ଏହି ପ୍ରଶ୍ନର ଉତ୍ତରର ଅପେକ୍ଷାରେ ଏବେ ବାରିପଦାବାସୀ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।